ସ୍ୱାମୀ ତାର ହାର୍ଟ ଆଟାକରେ ମରିଗଲା ବିଲାତି। ଆଉ ପୁଅକୁ ଆସରା କରିଥିଲି, ପୁଅ ବି କ୍ୟାନ୍ସର ରୋଗରେ ମରିଗଲା। ତାର ଚାରୋଟି ଝିଅ, ଆଉ ମୁଁ ବିଧବା ମାଟି, ତା ସ୍ତ୍ରୀ, ଆଉ ଖାଇବା ବିନା ଭୋକ ଉପାସରେ ପାଇମୁ କ'ଣ ଆଉ ଖାଇବୁ?
ସ୍ୱାମୀଟି ଥିଲା, ହୃଦଘାତରେ ଚାଲିଗଲା। ଆଉ ପୁଅଟିକୁ ଆସରା କରିଥିଲି, ପୁଅଟି ବି କ୍ୟାନ୍ସରରେ ଚାଲିଗଲା। ମୁଁ ତ ବିଧବା ମାଟି ତାର। ତା ଚାରୋଟି ଝିଅକୁ କେମିତି ପୋଷିବି? ତାର ସ୍ତ୍ରୀକୁ କେମିତି ପୋଷିବି? ମୁଁ ଦୁଃଖରେ ମୋ ଦିନ କଟି ଯାଉଛି। କ'ଣ କରିବି? ଭଗବାନ କ'ଣ ଏତେ ନିଷ୍ଠୁର ପାଲଟିଗଲେ? ମୋତେ ଦୁଃଖ ଦେଇ ଚାଲିଗଲେ। ମୋ ପାଖରେ କିଏ ସାହାରା ନେଇ ଛିଡ଼ା ହେବ? କିଏ ମୋ ଆଖିର ଲୁହକୁ ପୋଛିଦେବ? ପୋଛିବା ଲୋକ ତ ଏବେ ଆରପାରିରେ। କେବଳ କାନ୍ଦି କାନ୍ଦି ଦିନ କାଟୁଛି। ବୋଧହୁଏ ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ମୋ ଭାଗ୍ୟରେ ଯାହା ଲେଖା ଥିଲା ସେୟା ଘଟି ଚାଲିଛି। ଏଇଟା ଭାଗ୍ୟର ବିଡ଼ମ୍ବନା। ଏଭଳି କିଛି କୋହଭରା ସ୍ୱରରେ ଦୁଃଖ ପ୍ରକାଶ କରୁଛନ୍ତି କର୍କଟ ରୋଗରେ ମୃତ୍ୟୁବରଣ କରିଥିବା ରବୀନ୍ଦ୍ର କୁମାରଙ୍କ ମା। ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପରେ କିଛି ସାମାଜିକ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚିଥିଲେ, ଆଉ କିଛି ସମାଜସେବୀ ମଧ୍ୟ ପହଞ୍ଚିଥିଲେ, ଯିଏ ଦୁଃଖୀ ଓ ଦରିଦ୍ରଙ୍କର ସାଥୀ। ତାଙ୍କୁ ସହାୟତା କରିବା ସହିତ ତାଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଭାବି ନେଇ ତାଙ୍କ କାନ୍ଧରେ କାନ୍ଧ ଦେଇ ତାଙ୍କୁ ବୁଝାଇଥିଲେ ଏବଂ ତାଙ୍କୁ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ତାଙ୍କୁ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ।
ତ ନାହିଁ, ସ୍ୱାମୀ ତ ଚାଲିଗଲେ କ୍ୟାନ୍ସର ରୋଗରେ। ଆଉ ତାଙ୍କ କତିରୁ ମାଗି ମୁଗି ଆଣିକି ତାକୁ ନେଇଥିଲେ ମେଡ଼ିକାଲ, ଆଉ ତ ଭଲ ହେଲା ନା, ଚାଲିଗଲା। ମୋ ଛୁଆ କେମିତି କ'ଣ ଖାଇବେ, ବଞ୍ଚିବେ, କ'ଣ କେମିତି ଇଏ କରିବେ, ସାହାଯ୍ୟ ଆପଣମାନେ କରିବେ। କଟକରୁ
ଶୁଭଶ୍ରୀ ମ୍ୟାଡ଼ାମ।
ମ୍ୟାଡ଼ାମ ପଠେଇଛନ୍ତି ଆମ ପାଇଁ ସାହାଯ୍ୟ, ରାସନ ସବୁ କିଛି ଦେଇଛନ୍ତି। ଯାହାର କରିବାରେ ଥିବ, ସାହାଯ୍ୟ କଲେ ଆମେ ଉପକୃତ ହେବୁ।